ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କ୍ୟାବିନେଟ୍ରେ ସରିଲା ମୋହନ ସରକାରଙ୍କର ଚୂଡ଼ାନ୍ତ ବୈଠକ। ବୈଠକରେ ଯୋଗଦେଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ପ୍ରତ୍ୟେକ ବିଭାଗର ମୁଖିଆ।
8389 sir ଏପର୍ଯ୍ୟନ୍ତ ସୁଦ୍ଧା ଇଭାକୁଏସନ ହେଇଥିଲା ସାର୍। ଆମେ ଯେତେବେଳେ 5:30ରେ stock taking.
As against the target, what is the target?
Target sir, ଆମେ ଇନିशिয়ালি ବହୁତ ଅଧିକା କରିଥିଲେ, ବଟ୍ ଆଜି
କେତେ?
31,900 sir.
Number two, ଇଏ କ'ଣ ପୁରା ଏଣ୍ଟାୟାର ପ୍ରୋସେସଟା ଡ୍ରାଏ ଫୁଡରେ ଚଳିଯିବ? What about the cooked food?
ସେଟା ସାର୍ ମୁଁ ମିସ୍ କରିଗଲି ପଏଣ୍ଟ ସାର୍। ବର୍ତ୍ତମାନ ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେଇଯାଇଛି।
ଆଉ କେତେ ସମୟ ଭିତରେ କେତେ ଲୋକଙ୍କୁ କରିବା ପାଇଁ ଯୋଜନା ରଖିଛନ୍ତି?
ସାର୍, ଆମେ ଆଜି ରାତି ସୁଦ୍ଧା ସାର୍ 75% ଲୋକଙ୍କୁ ଇଭାକୁଏସନ କରିବା ପାଇଁ ସାର୍ ଯୋଜନା ରଖିଛୁ ସାର୍।
75%
ନିଶ୍ଚିତ ଭାବରେ 24,000 ଲୋକ ଇଭାକୁଏସନ ହେଇଯିବେ ସାର୍। ଏଇଟା ସାର୍ ସନ୍ଧ୍ୟାବେଳେ ହିଁ।
ଆପଣ ରାତି ଭିତରେ ଶୁଣନ୍ତୁ, ରାତି ଭିତରେ 24,000 ଲୋକଙ୍କୁ ଆପଣ ସିଫ୍ଟ କରିଦେଇପାରିବେ?
ସାର୍, ଚାଲିଛି ସାର୍।
ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଓଡ଼ିଶାରେ ଆସିକି ଯୋଉ ବାତ୍ୟା ଦାନା ପହଞ୍ଚିବ ବୋଲି ଖବର ପ୍ରକାଶ ପାଉଛି। ଆଜି ମଧ୍ୟ କ୍ୟାବିନେଟରେ ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିକି ଏହାର ସମୀକ୍ଷା କରୁଛନ୍ତି। ଏହାର ଏକ ଅଲଗା ଗୋଟେ ଦିଗକୁ ଯଦି ଦେଖିବା ବା ଏ ଦାନାକୁ ଯଦି କିଭଳି ଭାବେ ଅଲଗା ରୂପେ ପରିଚାଳନା କରାଯାଇପାରିବ ବା କେଉଁ କେଉଁ ପ୍ରିକସନ ନେବାର ଆବଶ୍ୟକତା ରହିବ, ସେ ସମ୍ବନ୍ଧରେ ଆଲୋଚନା ପାଇଁ ଜଣାଶୁଣା ସାମ୍ବାଦିକ ତଥା ପତ୍ରକାର ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ଅଛନ୍ତି। ସାର୍, ଆଉ ଦାନା ଆସିବାକୁ ଅଳ୍ପ ସମୟ ରହିଲା ଏବଂ ଓଡ଼ିଶାର ମୁଖ୍ୟତଃ ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ସରକାର ଏବଂ ମୋହନ ସରକାରର ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ମୋହନ ସରକାରଙ୍କର ଏଟା ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଠିକ କଥା, କିନ୍ତୁ ଓଡ଼ିଶା ପାଇଁ ଏହା ପ୍ରଥମ ନୁହେଁ। ଓଡ଼ିଶାର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ସେ ପ୍ରଶାସନିକ ବ୍ୟବସ୍ଥା ଅନେକ ମହାବାତ୍ୟାରୁ ଆରମ୍ଭ କରି ବାତ୍ୟାକୁ ସଠିକ ଭାବେ ପରିଚାଳନା କରିଛି। ବିଗତ 25 ବର୍ଷ ମଧ୍ୟରେ ଆମର ଏକ ପାରଦର୍ଶୀ ବାତ୍ୟା ବିପର୍ଯ୍ୟୟ ପରିଚାଳନା ନୀତି ମଧ୍ୟ କରାଯାଇ ପାରିଛି, ଯେଉଁଥିରେ ଆମ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ, ଶାସନ ସମସ୍ତେ ଅଭ୍ୟସ୍ତ ହୋଇଛନ୍ତି ଏହାକୁ କିଭଳି ଭାବେ ମୁକାବିଲା କରାଯାଇ ପାରିବ। ଏହା ଛଡା ଆଉ ଏକ ବଡ କଥା ହେଉଛି, ସରକାର ଦୀର୍ଘ ଦିନ ହେଲା ଗୋଟିଏ ଶୂନ୍ୟ ମୃତ୍ୟୁ ବା ଜିରୋ କାଜୁଆଲିଟି ମିଶନ ଗ୍ରହଣ କରିଛନ୍ତି, ଯୋଉଟା କି ମୋହନ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ମୋହନ ସରକାରଙ୍କର ସେଇ ପ୍ରସ୍ତୁତି ସେଇ ଦିଗରେ ଯାଉଛି, ଯାହା ଅତୀତରେ ବିଭିନ୍ନ ବାତ୍ୟା ସମୟରେ ଆମେ ଦେଖିଛେ ପ୍ରଶାସନ ଯେଉଁ ଢଙ୍ଗରେ ପ୍ରସ୍ତୁତି କରିଥାଏ। ତେଣୁ ପ୍ରସ୍ତୁତି ଯେତେବେଳେ ଠିକ ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟକୁ ଯାଇ ସମୀକ୍ଷା କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଏ ଅନ୍ୟ ବାତ୍ୟା ଗୁଡ଼ିକ ଭଳି ଏ ବାତ୍ୟାକୁ ମଧ୍ୟ ଆମେ ସଫଳ ମୁକାବିଲା କରାଯାଇ ପାରିବ।
ଯଦି ଦେଖିବା, ସାଧାରଣତଃ ଯେତେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତା ପରେ ପରେ ପରିବହନରେ ଅସୁବିଧା ହୁଏ, ଯାହା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରେଟ୍ ବଢିଯାଏ। ଯଦି ଗୋଟେ ସାଧାରଣ ଲୋକର କଥା ଦେଖିବା, ତାର ଆବଶ୍ୟକୀୟ ପଦାର୍ଥ ଲାଗି ସେ ଆଜି ଦୁଇ ଗୁଣା ଦରରେ କିଣୁଛି। ଯଦି ଆପଣ ଦେଖିବେ, ଆଳୁ ଦର ହଉ, ପିଆଜ ଦର ହଉ କିମ୍ବା ଚୁଡ଼ା ଦର ହଉ, ଯେତିକି ଆବଶ୍ୟକତାର ସାମଗ୍ରୀ ବର୍ତ୍ତମାନ ସାଧାରଣ ଲୋକଟେ କିଣିଲା ବେଳେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛି। ଏ ନେଇ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ SOP ଆସିବାର ଆବଶ୍ୟକତା ଅଛି କି ଏବଂ ଦର ଦାମ ଧାର୍ଯ୍ୟ କରାଯିବାର ଆବଶ୍ୟକତା ରହୁଛି କି?
ସରକାର ନିଶ୍ଚିତ ଭାବରେ ଏଠି ମୁଁ ଦେଖିବାକୁ ପାଉଛି କି ଯାହା ମୁଁ ଅନୁଭବ କରୁଛି, ସରକାର ବଜାର ଉପରେ କଣ୍ଟ୍ରୋଲ ରଖିପାରୁନାହାନ୍ତି, ଯେଉଁଥିପାଇଁ ବଜାର ଦର ଗତ 2 ଦିନ ହେଲାଣି ଅହେତୁକ ଭାବରେ ବଢୁଛି, ଯେଉଁଟାକୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ସରକାର ବହୁ ବିଳମ୍ବରେ ଗତକାଲି ମନ୍ତ୍ରୀ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱରରେ। ସାରା ଓଡ଼ିଶାରେ ବିଶେଷ କରି ଉପକୂଳ ଜିଲ୍ଲାରେ ଅହେତୁକ ଭାବରେ ଦରବୃଦ୍ଧି କରିଛନ୍ତି। ସାଧାରଣ ଲୋକମାନେ ଖାଉଟି ସାମଗ୍ରୀ ପାଉନାହାନ୍ତି। ଯେଉଁ ରେଟରେ ଯେଉଁ ଦରବୃଦ୍ଧି ହୋଇଛି, ସେଥିରେ କିଣିବା ମଧ୍ୟ ସମର୍ଥ ହେଉନାହାନ୍ତି। ଏଥିରେ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ସକ୍ରିୟ ହୋଇପାରୁନାହିଁ। ଜିଲ୍ଲାରେ ଜିଲ୍ଲାପାଳମାନେ କିମ୍ବା ଅନ୍ୟ ତଳ ସ୍ତରରେ, ବ୍ଲକ ସ୍ତରରେ ହେଉ, ସେମାନେ ସମସ୍ତ କର୍ମଚାରୀ ବିପର୍ଯ୍ୟୟ ମୁକାବିଲାରେ ଲାଗିଥିବାରୁ ବୋଧହୁଏ ସେମାନେ ବଜାରକୁ ଛାଡି ଦେଉଛନ୍ତି ବ୍ୟବସାୟୀଙ୍କ ହାତରେ। ଯେଉଁମାନେ ମୁନାଫାଖୋର ବ୍ୟବସାୟୀ, କଳାବଜାରୀ, ସେମାନେ ଏହାର ଫାଇଦା ଉଠାଉଛନ୍ତି। ଏଥିରେ ସାଧାରଣ ମଧ୍ୟବିତ୍ତ ବର୍ଗର ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି।
ତ ଯଦି ଦେଖିବା, ଯେଉଁ ନିର୍ଦ୍ଦିଷ୍ଟ ଭାବେ ଛଅ ଗୋଟି ଜିଲ୍ଲା ଯୋଉ ରହିଛି ରେଡ୍ ଆଲର୍ଟ ଭାବେ ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ଚାଷୀର ଧାନ ଅମଳ କରିବାର ସମୟ।
ସେମାନେ ଏଇ ଯୋଉ ଯଦି ମାତ୍ରାଧିକ ଭାବେ ବର୍ଷା ହୁଏ, ସେମାନେ ବିପର୍ଯ୍ୟୟର ନିଶ୍ଚିତ ଭାବେ ସାମ୍ନା କରିବେ ଏବଂ କିଛିଟା ମାତ୍ରାରେ ସେମାନଙ୍କ ଫସଲ ଫସଲା ମଧ୍ୟ ଉଜୁଡି ଯିବ। ତ ଏ କ୍ଷେତ୍ରରେ ସରକାର ଭବିଷ୍ୟତରେ ସେମାନଙ୍କର କୃଷି ଋଣ ଛାଡ କରିବାର ବ୍ୟବସ୍ଥା କରିବାର ଏକ ପ୍ରସ୍ତାବ ରହିବ କି?
ମୁଁ ତ କହିବି, ସରକାର ଯେତେ ସାହାଯ୍ୟ କଲେ ମଧ୍ୟ ଚାଷୀଙ୍କୁ ଏ କ୍ଷତିର ଭରଣା କରିପାରିବେ ନାହିଁ। ଯଦି ଆମେ ଦେଖିବା, ଏ ବାତ୍ୟାରେ ବର୍ଷା ହେଉ ବା ପବନ ହେଉ, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। କାରଣ ଉଣା ଅଧିକେ ବହୁ ଜାଗାରେ ପକ୍କା ଘର ହୋଇସାରିଛି, ତେଣୁ ଲୋକମାନେ ଘର ବିହୁନେ ବା ଘର ଭାଙ୍ଗି ପଡ଼ିବାର ସେତେ ଆଶଙ୍କା ନାହିଁ। କିନ୍ତୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କେବଳ ଏଇ 6ଟି ଜିଲ୍ଲା ନୁହେଁ କିମ୍ବା 14ଟି ଜିଲ୍ଲା ମଧ୍ୟ ନୁହେଁ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ, 16ରୁ 18ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ିଯିବ। ବର୍ତ୍ତମାନ ଯେଉଁ ସ୍ତରରେ ଧାନ ଅଛି, ସେ ସ୍ତରରେ ପବନ ଆଉ ବର୍ଷା ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଆପଣ ଯୋଉ କଥା କହୁଛନ୍ତି, ମୁଁ ମଧ୍ୟ ସେଥିରେ ଏକମତ। ସରକାର କୃଷି ଋଣ ଛାଡ଼ କରିବା ସହିତ ଚାଷୀଙ୍କ ପାଇଁ କିଭଳି ପ୍ୟାକେଜ କରିବେ, ଆମେ ନିଶ୍ଚିତ ଆଶା ରଖିବା ସରକାର ଏକ ଭଲ ପ୍ୟାକେଜ ଦେବେ ଏବଂ ଚାଷୀ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, କେବଳ ଧାନ ଫସଲ ନୁହେଁ, ଅନ୍ୟାନ୍ୟ ପନିପରିବା ଫସଲ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେବେ, ମାଛ ଚାଷୀ କ୍ଷତିଗ୍ରସ୍ତ ହେବେ, କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହେବେ। ଏ ଯୋଉ ଚାଷ ସମ୍ବନ୍ଧୀୟ ଯୋଉ ଆନୁଷଙ୍ଗିକ ଉତ୍ପାଦନ ଅଛି, ଜୀବିକା ନିର୍ବାହର ବାଟ ଅଛି, ସେଇ କ୍ଷେତ୍ରଟି ଅଧିକାଂଶ ଭାବରେ କ୍ଷତିଗ୍ରସ୍ତ ହେବ। ତା ପାଇଁ ଭଲ ପ୍ୟାକେଜ ସରକାର ଦେବେ, ଏକଥା ମଧ୍ୟ ବିଶ୍ୱାସ ଅଛି। କାରଣ ପ୍ରଶାସନିକ ବ୍ୟବସ୍ଥା ଜାଣିଛି, ଗୋଟିଏ ବାତ୍ୟା ଆସିଲେ, ଗୋଟିଏ ବଡ଼ ବିପର୍ଯ୍ୟୟ ଆସିଲେ ଯେଉଁ କ୍ଷେତ୍ରଟି କ୍ଷତିଗ୍ରସ୍ତ ହୁଏ, ତାହାକୁ ପରବର୍ତ୍ତୀ ସମୟରେ ଗୋଟେ କ୍ଷତିପୂରଣ ପ୍ୟାକେଜ ଦିଆଯାଇଥାଏ। ସେ କ୍ଷେତ୍ରରେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଅଛି।
ଦେଖନ୍ତୁ, ସରକାରଙ୍କ ପାଖରେ ଯାହା ସରକାରୀ ସ୍ତରରେ କୁହାଯାଉଛି, ପଞ୍ଜାବରୁ ଯୋଉ ଆସିଛି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍, ପାଖାପାଖି 282 ଗୋଟି ଟିମ୍ ରଖାଯାଇଛି। ଏହା କେତେ ଦୂର ଦାନାକୁ ସାମ୍ନା କରିବାରେ ସମର୍ଥ ରହିବ?
ନାଇଁ, ସରକାର ସେ ଦୃଷ୍ଟିରୁ ଆମେ ବିଗତ 24 ବର୍ଷ 25 ବର୍ଷ ମଧ୍ୟରେ ଅନେକ କଥା ଶିଖିଛନ୍ତି। 1999 ମହାବାତ୍ୟା ଯେତେବେଳେ ଘଟିଲା, ଆମ ପାଖରେ ଗଛ କାଟିବାକୁ ମଧ୍ୟ କରତଟିଏ ନଥିଲା। ଆନ୍ଧ୍ରରୁ କଟର ଆସି ଗଛ କଟା ଯାଇଥିଲା। ଏବେ ଆମର ସେଇ ଅବସ୍ଥା ନାହିଁ। ଆମ ପାଖରେ ନିଜସ୍ୱ ବ୍ୟବସ୍ଥା ସୃଷ୍ଟି ହୋଇଛି, ଓଡ୍ରାଫ ଟିମ୍ ସୃଷ୍ଟି ହୋଇଛି, ଅଗ୍ନିଶମ ବାହିନୀ ଭଲ ଇକ୍ୱିପମେଣ୍ଟସରେ ଅତ୍ୟାଧୁନିକ ଉପକରଣ ସହିତ ରହିଛି। ଏହା ଛଡା କେନ୍ଦ୍ର ସରକାର ମଧ୍ୟ ଏନଡିଆରଏଫ କୁ ତିଆର କରିଛନ୍ତି, ଏନଡିଆରଏଫ ଟିମ୍ ଆସି ପହଞ୍ଚିଛନ୍ତି। ଗୃହ ମନ୍ତ୍ରଣାଳୟ ସବୁ ପ୍ରକାର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତେଣୁ ଏ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସହାୟକ ହେବ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବାହିନୀ। ଯାହା ଆପଣ କହିଲେ, ସେମାନେ ଯବାନ ମାନେ ଉଦ୍ଧାର କାର୍ଯ୍ୟ ହଉ ଏବଂ ପରବର୍ତ୍ତୀ ସମୟରେ ରିଲିଫ କାର୍ଯ୍ୟ ହଉ, ଏ କ୍ଷେତ୍ରରେ ସେମାନେ ବିଶେଷ ଭାବରେ ସହାୟକ ହୋଇପାରିବେ।
ଦେଖିବେ ଯେ ଅନୁଗୁଳ ଠାରେ ଯୋଉ ରହିଥିଲା ଗଜଲକ୍ଷ୍ମୀ ପୂଜା ଲାଗି ପଲ୍ଲୀଶ୍ରୀ ମେଳାକୁ ପ୍ରଶାସନିକ ପକ୍ଷରୁ ବାତିଲ କରାଯାଇଥିବା ବେଳେ ଏବେ ପୁରୀରେ ହଜାର ହଜାର ସଂଖ୍ୟାରେ ବୃଦ୍ଧା ମା ମାନେ ହବିଷ୍ୟାଳୀ ମାନେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ପୁରୀକୁ ସମୁଦ୍ର କୂଳ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଭାବେ ପର୍ଯ୍ୟଟକ ମାନଙ୍କୁ ବାରଣ କରାଯାଇଛି, ସେ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଏକ ବ୍ୟବସ୍ଥା ହେବା ଦରକାର। ଏତେ ସଂଖ୍ୟାରେ ମା ମାନେ ଯେହେତୁ ଘର ଛାଡିକି ରହୁଛନ୍ତି, ସେମାନଙ୍କ ସୁରକ୍ଷା ଦିଗରେ ସରକାର ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ପୁରୀରୁ ପର୍ଯ୍ୟଟକ ମାନଙ୍କୁ ପୁରୀ ଛାଡିବା ପାଇଁ ସରକାର 2 ଦିନ ତଳୁ କହିସାରିଛନ୍ତି। କିନ୍ତୁ ହବିଷ୍ୟାଳୀଙ୍କ କ୍ଷେତ୍ର ଏକ ବିଶେଷ କ୍ଷେତ୍ର, ଯେଉଁଥିରେ ଯେଉଁ ମା ମାନେ ଯାଇଛନ୍ତି ପୁରୀ, ସେମାନେ ଅଧାରୁ ଫେରି ଆସି ପାରିବେ ନାହିଁ କିମ୍ବା ଫେରି ଆସିବାକୁ ଚାହିଁବେ ନାହିଁ। ମହାପ୍ରଭୁଙ୍କ ପାଖରେ ସେମାନେ ସେଇ ବ୍ରତରେ ଅଛନ୍ତି। କିନ୍ତୁ ସରକାରଙ୍କର ବଡ ଦାୟିତ୍ୱ, ପ୍ରଶାସନର ମଧ୍ୟ ବଡ ଦାୟିତ୍ୱ, ସେଇ ମା ମାନେ କିଭଳି ସୁରକ୍ଷିତ ରହିବେ, ନିରାପଦରେ ରହିବେ। ଯେହେତୁ ପୁରୀକୁ ବିଶେଷ କ୍ଷତିଗ୍ରସ୍ତ କରିବ ନାହିଁ ବୋଲି ଦାନା ଆମର ଆକଳନ ରହୁଛି, ତଥାପି ଯେଉଁ କ୍ଷତି ପହଞ୍ଚିବ ସେଥିରେ ମା ମାନେ ଯେଭଳି ସୁରକ୍ଷିତ ରହିପାରିବେ, ଯେଉଁମାନେ ଘର ଦ୍ୱାର ଛାଡି ଆସିଛନ୍ତି, ତା ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ପାଇଁ ବଡ ଦାୟିତ୍ୱ ବୋଲି ମୁଁ କହିବି।
ସବୁଠାରୁ ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଅତ୍ୟଧିକ ଭାବେ ଗୁଜବ କରୁଛନ୍ତି ଏବଂ କଳା ବଜାରୀକୁ ହୁ ହୁ କରି ବଢାଉଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ଆବଶ୍ୟକୀୟ ପଦାର୍ଥ ନିୟୋଜିତ ରହୁଛି କିନ୍ତୁ ସେମାନେ ବ୍ଲାକରେ ବିକ୍ରି କରୁଛନ୍ତି। ଶେଷ ପ୍ରଶ୍ନ, ସାଧାରଣ ଲୋକର ପ୍ରଶ୍ନ, ଏ କ୍ଷେତ୍ରରେ ତୃଣମୂଳ ସ୍ତରରୁ ସରକାରୀ ସ୍ତର, ସରକାରୀ କଳ ଏବଂ ପ୍ରଶାସନିକ କଳ ଆଉ ଟିକେ ଦକ୍ଷତା ବା ଆଉ ଟିକେ ଆକ୍ଟିଭ ହେବାର ଆବଶ୍ୟକତା ରହୁଛି କି?
ମୁଁ ଆରମ୍ଭରୁ କହିଲି, ସରକାର ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କଳା ବଜାରୀଙ୍କୁ ଯଦି ଗିରଫ କରାଯାଏ ଏ ଭିତରେ, ତାହେଲେ ସେମାନେ ଭୟ କରିବେ। ଯଦି ଗିରଫ କରା ନଯିବ, ସେମାନଙ୍କ ଉପରେ ଚଢଉ କରା ନଯିବ, ସେମାନେ ଭୟ କରିବେ ନାହିଁ। ମୁନାଫାଖୋର ବ୍ୟବସାୟୀ ମାନେ ଏଇ ବିପର୍ଯ୍ୟୟର ଆଳ ଦେଖାଇ ସାଧାରଣ ଲୋକଙ୍କୁ ନିଶ୍ଚିନ୍ତ ଲୁଟିବେ। ଏ କ୍ଷେତ୍ରରେ ଖାଉଟି ବିଭାଗ ହେଉ, ଜିଲ୍ଲାପାଳ ହୁଅନ୍ତୁ ଅଥବା ପୋଲିସ ପ୍ରଶାସନ, ଶକ୍ତ ଭାବେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯାହା ସାଧାରଣ ଲୋକର ମନରେ ପ୍ରଶ୍ନ ରହୁଥିଲା, ସେ ଭୁବନେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ହଉ, ଯୋଗାଣ ମନ୍ତ୍ରୀ ଖାଲି ନିର୍ଦ୍ଦେଶନାମା ଦେଇଦେଲେ ହବ ନାହିଁ। ଗ୍ରାଉଣ୍ଡ ଜିରୋରେ ଏ ଯୋଉ କଳାବଜାରୀ ହେଉଛି, ଏ କ୍ଷେତ୍ରରେ ଏ ସମୟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲେ ନିଶ୍ଚିତ ଭାବେ ଅସାଧୁ ବ୍ୟବସାୟୀମାନେ ହେଜିବେ ବୋଲି ଏକ ପ୍ରକାଶ ଆସିବ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।